ନିର୍ବାଚନ ନ ସରୁଣୁ ପୁରୀ ପିପିଲିରେ ରାଜନୈତିକ ହିଂସା। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘରକୁ ବୋମା ମାଡ଼। ରାତିରେ ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ଅଭିଯୋଗ। କେନ୍ଦ୍ରରେ ସରକାର ଗଠନ ପାଇଁ ତତ୍ପରତା। ଆଜି ନୂଆଦିଲ୍ଲୀରେ ବସୁଛି ଏନ୍ଡିଏର ବୈଠକ। 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ପଞ୍ଚମ ଥର ପାଇଁ ନବୀନ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 29ରେ ଶପଥ ଗ୍ରହଣ ସମ୍ଭାବନା। ମନ୍ତ୍ରୀ ପଦ ପାଇଁ ଲବି ଜୋରଦାର। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। 44.2 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର।